ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗରମା ଗରମ ପୁରୀ ନେଇ ଆସିଛି, ଯାହାକି ଏଇଭଳି ବିନା ପିଆଜ ରସୁଣରେ ଆଳୁ କଷା ସହିତ ଖାଆନ୍ତୁ। ଭିଡ଼ିଓଟିକି ଜମାରୁ ବି ସ୍କିପ୍ ନ କରିକି ଏମିତି ଆଳୁ କଷା ସହିତ ଖାଇକି ମଜା ନିଅନ୍ତୁ। କରିବା ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି, ସେଇଥିରେ ମୁଁ କପ୍ ଅଟା ନେଇଯିବି। କିଛି ଏଥର ଲୁଣ ପକାଇଦେବା, ତାପରେ କିଛି ତେଲ ଦେଇଦେବା ଆମେ ଅଧ ଚାମଚ ଖଣ୍ଡର। ଏଥର ଆମେ ଭଲ ଭାବରେ ଅଟାକୁ ଏମିତି ଚକଟି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଅଟାକୁ ଭଲ ଭାବରେ ଏମିତି ଆମେ ଚକଟିବା। ଅଟାକୁ ଏମିତି ଭଲ ଭାବରେ ଚକଟି ସାରିଲା ପରେ ଆମେ ଏମିତି 10ରୁ 15 ମିନିଟ୍ ତାକୁ ଘୋଡ଼େଇକି ରଖିବେ। ଆମର ପୁରୀ ତେଲରେ ଛାଣିଲେ ଆମର ବଢ଼ିଆ ଭାବରେ ଫୁଲିବ ଏବଂ ନରମ ରହିବ। ଅଟାକୁ ମୁଁ ଏଥର ଏମିତି ଗୋଲ ଗୋଲ କରିକି ନେବେ। ଦେଖନ୍ତୁ କେମିତି ଭଲ ଭାବରେ ମୁଁ ଗୋଲ କରିକି ନେଇଯାଇଛି। ସବୁ ଅଟାରକ ପ୍ରଥମେ ଏଇଭଳି ଗୋଲ କରିକି ଆପଣମାନେ ନେବେ। ଏଥର ଆମେ ଅଟା ଗୋଲାକୁ ଏମିତି ଭଲ ଭାବରେ ବେଲିବେ, ସାଇଜ୍ କରିକି ବେଲିବେ ଆପଣମାନେ। ପୁରୀ ଛାଣିବା ପାଇଁ ମୁଁ କିଛି ତେଲ ନେଇଯାଇଛି। ତେଲକୁ ଆମେ ଏଥର ହାଲକା ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। ଏଥର ଆମେ ପୁରୀକି ପକାଇବା। ପୁରୀକି ଏମିତି ଟିକେ ଛାଡ଼ିଦେବେ, ଆମର ତଳପଟ ଲାଲ ହେଇ ଆସିବ। ତାପରେ ପୁରୀକି ଆପଣମାନେ ଏମିତି ଓଲଟାଇ ଦେବେ। ଏଥର ଆମର ପୁରୀ ହେଇଗଲାଣି। ଏଥର ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ସବୁରାକ ପୁରୀକି ଏଇଭଳି ଆପଣମାନେ ଛାଣି ନେବେ। ଚାଲନ୍ତୁ ଆମେ ଏଥର ନେକ୍ସଟ ପ୍ରୋସେସକୁ ଯିବା। ଆଳୁ କଷା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଛି, ସେଇଥିରେ ମୁଁ କିଛି ତେଲ ନେଇଯିବି। ତେଲ ଦେଖନ୍ତୁ ଆମର ଗରମ ହେଇଗଲାଣି। ମୁଁ ଏଥର ଆଳୁକୁ ଦେଇଦେବି। ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ, ସିଝିବା ପାଇଁ ଆଳୁ। ଭଲ ଭାବରେ ଏଥର ଆମେ ଆଳୁକୁ ଗୋଳେଇ ଦେବା। ଆଳୁ ଆମର ସିଝିବା ପାଇଁ ଆମେ କିଛି ସମୟ କଭର କରିନେବା। ଏଥର ଆମେ କଭର କାଢ଼ି ନେବା। ଦେଖନ୍ତୁ, ଆଳୁକୁ ଆମେ କିଛି ସମୟ ଛାଡ଼ିଦେଲା ପରେ ଆଳୁ ଆମର କେମିତି ଭଲ ଭାବରେ ସିଝି ଯାଇଛି। ଆଳୁକୁ ଏଥର ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ସେଇ କଡ଼େଇରେ ମୁଁ ଆଉ କିଛି ତେଲ ନେଇଯିବି। ତେଲ ଗରମ ହେଇଗଲାଣି। ଏଥର ମୁଁ ଜିରା ପକାଇଦେବି। ଜିରା ଦେଖନ୍ତୁ ଫୁଟିଗଲାଣି। ମୁଁ ଏଥର ଅଦାର ଛେଚାକୁ ପକାଇଦେବି। ଯେହେତୁ ଏଇଟା ବିନା ପିଆଜ ରସୁଣରେ କରିଛନ୍ତି, ମୁଁ କେବଳ ଅଦାର ଛେଚା ନେଇଯାଇଛି। ଅଦାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କିଛି ସମୟ ଏମିତି ତେଲରେ ଛାଡ଼ିଦେବା। ଦେଖନ୍ତୁ, ଅଦା ଆମର ଟିକେ ଲାଲ ଲାଲ ହେଇ ଆସିଲାଣି, ତାର ସ୍ମେଲ୍ ବି ପଳେଇଛି। ଆମେ ଏଥର ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ, ସ୍ୱାଦ ହିସାବରେ କିଛି ଲୁଣ। ମସଲା ଆମର ଲାଗିବନି ବୋଲି ଆମେ କିଛି ପାଣି ଦେଇଦେବା। 2-3 ମିନିଟ୍ ଖଣ୍ଡର ଆମେ ଏମିତି ଛାଡ଼ିଦେବା ମସଲାର ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ଆମର ଅଦାର ଆଉ ଗୁଣ୍ଡର ସବୁ ସ୍ମେଲ୍ ପଳେଇଲାଣି। ଏଥର ଆମେ ବିଲାତି ପେଷ୍ଟ ପକାଇଦେବା। ଏଥର ବିଲାତିର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ କିଛି ସମୟ ଏମିତି କଷିବା। ଦେଖନ୍ତୁ, ଆମର ଏଇଠି ବିଲାତିର ସ୍ମେଲ୍ ପଳେଇଲାଣି। ଆମେ ଏଥର ଆଳୁକୁ ପକାଇଦେବା। ଆଳୁକୁ ଏଥର ମସଲା ସହିତ କଷିବା ପାଇଁ ଆମେ କିଛି ସମୟ 2ରୁ 3 ମିନିଟ୍ ଖଣ୍ଡରେ ଛାଡ଼ିଦେବା। ଦେଖନ୍ତୁ, ମସଲା ସହିତ ଆମର ଆଳୁ ଭଲ ଭାବରେ କଷି ହେଇଗଲାଣି। ଆମେ ଏଥର କିଛି ପାଣି ଦେଇଦେବା। ଦେଖନ୍ତୁ, ଆମର ପାଣି ଦେଲା ପରେ ତରକାରୀ ଆମର କେମିତି ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ଆମର କେମିତି ଭଲ ଭାବରେ ଫୁଟିଗଲାଣି। ଏଥର ଆମେ ଗରମ ମସଲା ପକାଇଦେବା, କଟା ଧନିଆ ପତ୍ର। ଏଥର ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ମୋର ଏଥର ଗରମା ଗରମ ଆଳୁ କଷା ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.